ପାଦ ଛଞ୍ଚାରିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଛଞ୍ଚା ପଡ଼ିଲା ତ କାହିଁ? ପାଦ ଛଞ୍ଚା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଭାଇ ରାବଣକୁ ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଯୁବକ, ଦୁର୍ଗମ ବନସ୍ତ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। ଯୁବକ, କେ ତୁମ୍ଭ ପିଅର ହେ, କେ ତୁମ୍ଭ ଜନନୀ, ବୋଲେ ସଦାଶିବ ଏହି କାହାର ରମଣୀ। ହେ ଯୁବକ, କି ବଣସରୁ ତୁମେ ଆସିଅଛ? ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ।
ଯୁବକ,
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର, ନାମେଣ ଏ ହାର ସାନ ଭାଇ, ଭରତର ଜନ ନିଅ ଟଙ୍କି କୈକେୟୀ।
ହେ ଯୁବକ, ଶୁଣ। ଯୁବକ, ଶୁଣ।
ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୁବକ, ପିତାଙ୍କୁ କପଟ କରି ସତ୍ୟ କରାଇଲି।
ହଁ ସୁନ୍ଦରୀ, ସତ୍ୟ କରାଇଲେ।
ଯୁବକ, ଶୁଣ।
କଣ ସତ୍ୟ କରାଇଲେ ଜାଣିଛ ସୁନ୍ଦରୀ?
କୁହ ଯୁବକ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ।
ଅଯୋଧ୍ୟା 14 ବର୍ଷ ବନବାସ। ହେ ଯୁବକ, କଣ କହୁଛ?
କେ ବଣ ଦେଶରୁ ତୁ
ମୁଁ ନିଶ୍ଚୟ ଯୁବକ।
ଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ହେ ଯୁବକ, ମୋର ପରିଚୟ। ଯୁବକ, ହେ ଯୁବକ,
ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ ତୁମର ପରିଚୟ ମଧ୍ୟ ଦିଅ।
ଯୁବକ, ନିଶ୍ଚୟ ଯୁବକ, ଆପଣଙ୍କର ପରିଚୟ ତ ମୁଁ ପାଇଗଲି। ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି।
ନିଶ୍ଚୟ ସୁନ୍ଦରୀ।
ଯୁବକ, ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି। ଯୁବକ, ଏ ମୋହର ଦିବ୍ୟ ରୂପ। ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାଜ ମୋହର ମୁଖ ଜ୍ୟୋତି। ଯୁବକ, ନୟନ ସଦିରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହେ ଯୁବକ, ହେଲେ ଯୁବକ,
ଶ୍ରୀରାମ ବୋଲନ୍ତି